ଶୀର୍ଷକ କବି। ଚୋରା ଚୈତାଳି ଚପଳ ବିଳାସେ ମାତିଲେ ହେବି କି କବି, କଲମରୁ ଯଦି ନ ଝରିବ ତବ ବ୍ୟଥାର କରୁଣ ଛବି। ଦୁନିଆ ଦାଣ୍ଡରୁ ସାଉଁଟିବା ପାଇଁ ସୁଖର ଦୁଃଖର କବି ଜନମ ନିଅନ୍ତି କେବେ ତ କେମିତି କାହାରି କୋଳରେ ରବି। ସାରା ଦୁନିଆର ଗରଳକୁ ପିଇ ହସୁଥାଏ ସଦା କବି, ଅନ୍ଧାରକୁ କାଟି ସିନ୍ଦୁରା ଫାଙ୍କରୁ ଉଇଁ ଆସେ ଯେଉଁ ରବି। କବିର ଆଖିରେ ଧରା ଦିଏ କେତେ ଦରଦୀ ହୃଦୟ ଭାଷା, ସେ ଭାଷାକୁ ତୋଳି କବିର ସଙ୍ଗୀତ ଗାଏ ଜୀବନର ଗାଥା। କବି ଗାଇପାରେ ଅମର ସଙ୍ଗୀତ କାଳୁ କାଳାନ୍ତର ଯାଏ, ଯେମିତି ଆକାଶ ଥାଇ ନୀରବରେ କେତେ ଭାଷା କହୁଥାଏ, ଯେମିତି ଆକାଶ ଥାଇ ନୀରବରେ କେତେ ଭାଷା କହୁଥାଏ। କବିତା କହିମି ମାମୁଁଙ୍କ ଉପରେ। କବିତାର ଶିରୋନାମା ମାମୁଁ। ମାମୁଁ ନାମ ଏହା କେଡ଼େ ସୁମଧୁର, ପୁଣି ବଡ଼ ଭୟଙ୍କର। ଯେଉଁ ମାମୁଁ ଘରୁ ମୋ ମା ଆସିଛି ଆମ ଗାଁ ଠାରୁ ଦୂର। ଦୂରରେ ରହିଛି ଆଉ ଜଣେ ମାମୁଁ, ଆକାଶରେ ତାର ଘର। ତା ସାଥିରେ ମୋର ଏମିତି ସମ୍ପର୍କ ହଜାରେ ସ୍ମୃତିର ନୀଡ଼। ଦ୍ୱାପର ଯୁଗର ଆଉ ଜଣେ ଥିଲା କଂସ ମାମୁଁ ନାମ ତାର, କୃଷ୍ଣ ପରି ଜଣେ ଭଣଜା ପାଇକି ହେଇଥିଲେ ଛାରଖାର। 100 ଭଣଜାର ଆଉ ଜଣେ ମାମୁଁ ପଶା ଖେଳ ଖେଳିଥିଲେ, ନିଜ ଭଉଣୀର ବଂଶନାଶ କରି ଇତିହାସ ଲେଖିଥିଲେ। ଦୁନିଆ ଆଖିରେ ଆଉ ଜଣେ ମାମୁଁ କାହାରିକି ଛାଡ଼େ ନାହିଁ, ବାପ ହେଉ କିମ୍ବା ପୁଅ ହେଇଥାଉ ଫାଶୀରେ ଝୁଲାଏ ନେଇ। ଘୋର ଅରଣ୍ୟରେ ଥାଏ ବାଘ ମାମୁଁ, ସଭିଙ୍କର ଡର ସେଇ, ଦେଖିଥିବେ ତାକୁ ଜଙ୍ଗଲ ଭିତରେ କାଠ କାଟି ବନେ ଯାଇ। ମୋ ମାମୁଁ ପରି ମାମୁଁ କେହି ନାହିଁ, ସବୁ ପଢ଼ୁଆରେ ଆସେ। ମୋ ମାମୁଁ କାନ୍ଧରେ ମୁଁ ବସି ଯାଇ ଜହ୍ନ ମାମୁଁ ଦେଖି ହସେ। ମୋ ମାମୁଁ କାନ୍ଧରେ ମୁଁ ବସି ଯାଇ ଜହ୍ନ ମାମୁଁ ଦେଖି ହସେ।